ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ତ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି କି ପୁରା ସତର୍କ ରହିବାର ଅଛି 21 ତାରିଖରୁ ଯେହେତୁ ଏଟା ହେଉଛି, ଆଣ୍ଡ ପୁରା ପ୍ରିପାରେସନ ପ୍ଲସ୍ ପୋଲିସ जो ମୋବିଲାଇଜେସନ କ'ଣ କ'ଣ ରହିବ, ଡବଲ ଫ୍ରିସ୍କିଂ जो କରାଯିବ ତା ପାଇଁ କ'ଣ କ'ଣ କରିବାର ଅଛି। ତାଙ୍କର ତରଫରୁ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଗୋଟେ ଅବଜର୍ଭର ଟାଇପ୍ ପଠାଉଛନ୍ତି, ଆମର ତରଫରୁ ବି ଅବଜର୍ଭର୍ସ ରହିବେ। ଆଉ ବେସିକାଲି ପ୍ରତ୍ୟେକ ମାନେ ସମସ୍ତଙ୍କୁ ଏ କୁହା ହେଇଛି ଯେ ଖୁବ୍ ଶୃଙ୍ଖଳାରେ କେମିତି ନିଟ୍ ଏକ୍ଜାମଟା ହଉ, ତା ଉପରେ ମାନେ जो ପେପର ବି ଯେତେବେଳେ ଯୋଉ ଜାଗାରେ ରହିବ ତାର ବି ଯୋଉ ସିକ୍ୟୁରିଟି ରହିବା କଥା, ଯେତେବେଳେ ଆସିବ ତାର ଯୋଉ ସିକ୍ୟୁରିଟି ରହିବା କଥା, ଯୋଉ ଲୋକ ପଶିବେ ତାଙ୍କର ଫ୍ରିସ୍କିଂ ପାଇଁ ଯୋଉ ସିକ୍ୟୁରିଟି ରହିବା କଥା, ଅଲ୍ that ଏ ସବୁ ଆମେ ଆଜି ସମସ୍ତଙ୍କ ସାଙ୍ଗରେ ଡିସ୍କସ୍ କଲେ। କାଲି ୟୁନିୟନ ହୋମ୍ ସେକ୍ରେଟାରୀ ମଧ୍ୟ ଆମର ସମସ୍ତଙ୍କ ସାଙ୍ଗରେ, ଷ୍ଟେଟ୍ ସାଙ୍ଗରେ ଡିସ୍କସ୍ କରିଥିଲେ କି କ'ଣ କ'ଣ କରିବାର ଅଛି और ସମସ୍ତେ ଆମର ତରଫରୁ ସବୁ ବନ୍ଦୋବସ୍ତ।
2 ଦିନ ତଳେ ଆମେ ଆପଣଙ୍କ ପାଖରେ ଆସି ଭାରି ପ୍ରାଞ୍ଜଳ ଭାବେ କହିଥିଲୁ ଯେ ରାଜ୍ୟ ସରକାର ଏବଂ ଭାରତୀୟ ଜନତା ପାର୍ଟି ଅନେକ ସମୟରେ ଡିଣ୍ଡିମ ପିଟିଲେ ଓଡ଼ିଆ ଅସ୍ମିତାର କଥା, କିନ୍ତୁ ଲାଗୁଛି ଯେମିତି ଧୀରେ ଧୀରେ ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର ଏଠି ଅଛି, ମନମୋହନ ସାମଲଙ୍କର ନେତୃତ୍ୱରେ ଯେଉଁ ଦଳ ଏଠି ଅଛି, ଗୋଟେ ଜାଣିକିରି ହଉ କିମ୍ବା ଡେଲିବରେଟଲି ଯୋଉ ଫୋକସ୍ ରଖିବା କଥା ତାକୁ ଆଭଏଡ କରିକିରି ଗୋଟେ ପଟେ ଯୋଉଟା 2 ଦିନ ତଳେ ତଥ୍ୟ ଆମେ ଦେଇଥିଲୁ, ଆପଣଙ୍କର ଯେତେ ବିଚ୍ଛିନ୍ନାଞ୍ଚଳ ବର୍ତ୍ତମାନ ଅଛି, ଛତିଶଗଡ଼ ପଟେ ହଉ, ଆନ୍ଧ୍ର ପଟେ ହଉ, ଆପଣଙ୍କର ଷଢ଼େଇକଳା ଖରସୁଆଁ ହଉ କିମ୍ବା ପଶ୍ଚିମବଙ୍ଗ ପଟେ ହଉ, ଏଇ ଚାରୋଟି ଯାକ ଆମର ଯୋଉ ବର୍ଡର ପଏଣ୍ଟ ଅଛି, ଯୋଉଠି ଓଡ଼ିଆ ଭାଷାଭାଷୀ ଲୋକ ଆଜି ବି ସେମାନେ ବସବାସ କରୁଛନ୍ତି, ଯୋଉ ଜାଗା ପାଇଁ ଉତ୍କଳ ମଣି ହୁଅନ୍ତୁ, ଉତ୍କଳ ଗୌରବ ହୁଅନ୍ତୁ, ପଣ୍ଡିତ ଗୋଦାବରୀଶ ମିଶ୍ର ହୁଅନ୍ତୁ, ଏମାନେ ସମସ୍ତେ ଆମେ ଭାଷା ଭିତ୍ତିରେ ଯେତେବେଳେ ଆମ ରାଜ୍ୟ ଗଠନ ହେଉଥିଲା, ସେତେବେଳେ ମଧ୍ୟ ଗୋଟେ ଉଦ୍ୟମ ଚାଲିଥିଲା ଯେ ସେଠି ଭାଷାକୁ ବଞ୍ଚେଇକିରି କେମିତି ରଖିବା, କାହିଁ ବିଶ୍ୱାସ ଥିଲା ଭାଷା ବଞ୍ଚିଲେ ଆମେ ବଞ୍ଚିବା। ବନ୍ଧୁଗଣ, ଆମେ ଆଶ୍ଚର୍ଯ୍ୟ ଯେ ଯୋଉ ଭାଷାକୁ ବଞ୍ଚେଇବା ପାଇଁ ଆମେ ଉଦ୍ୟମ ଜାରି ରଖିଥିଲେ, ସେଇ ଭାଷା ପାଇଁ ଯୋଉ ଶିକ୍ଷକ ନିଯୁକ୍ତ ଅଛନ୍ତି, 652 ଜଣ ଟିଚର ଏବଂ 11 ଜଣ ହେଉଛନ୍ତି ଅବଜର୍ଭର, ତାଙ୍କୁ ବିଗତ 2 ବର୍ଷ ହେଲାଣି, ବନ୍ଧୁଗଣ, ଏ ସରକାର ଆସିବା ଦିନଠାରୁ ଅନେକ ଡିଣ୍ଡିମ ପିଟୁଛନ୍ତି, ଅନେକ ଜାଗାରେ ଖର୍ଚ୍ଚ କରୁଛନ୍ତି ଯୋଉଠି ଆବଶ୍ୟକତା ନାହିଁ, କେବଳ ନିଜଙ୍କର ନିଜର ମାନେ ଗୋଟେ ଦେଖେଇ ହବା ପାଇଁ ଖର୍ଚ୍ଚ ହଉଛି। କିନ୍ତୁ ଓଡ଼ିଆ ଭାଷାଭାଷୀ ଯୋଉ ଅଞ୍ଚଳ ଅଛି, ଯୋଉଠି ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ ଉଦ୍ୟମ ଚାଲିଛି, 652 ଜଣ ଟିଚର ଯିଏ ନିରବିଚ୍ଛିନ୍ନ ଭାବେ କାମ କରୁଛନ୍ତି, ବନ୍ଧୁଗଣ, 2 ବର୍ଷ ହେଲାଣି ତାଙ୍କୁ ଆଜି ପର୍ଯ୍ୟନ୍ତ ଦରମା ମିଳିନାହିଁ। ବାରମ୍ବାର ସେମାନେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଭେଟିଛନ୍ତି। ମୋହନ ମାଝୀ ମହୋଦୟ ଯେତେବେଳେ ଯାଇଥିଲେ ଝାଡ଼ଖଣ୍ଡକୁ ଇଲେକ୍ସନର କ୍ୟାମ୍ପେନ୍ କରିବା ପାଇଁ ତାଙ୍କ ଦଳ ପାଇଁ, ସେ ସେଠି ମଧ୍ୟ ତାଙ୍କୁ ଭେଟିଥିଲେ। ଯେତେବେଳେ ବଡ଼ବିଲ ଆସିଥିଲେ କେଉଁଝର ଜିଲ୍ଲାର, ସେଠି ମଧ୍ୟ ତାଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଆପଣଙ୍କର ଏଇ ଯୋଉ ପେମେଣ୍ଟ ଅଛି ଦବୁ। କଣ ଏମିତି ପ୍ରେସର ତାଙ୍କର ପଡୁଛି, କାହିଁକି ସିଏ ତାକୁ ଚାପରେ ଚାପଗ୍ରସ୍ତ ହେଇଯାଉଛନ୍ତି, ଆମେ ଏପର୍ଯ୍ୟନ୍ତ ବୁଝିପାରିଲୁ ନାହିଁ। ଯୋଉ ଓଡ଼ିଆ ଅସ୍ମିତାକୁ ନେଇକରି ଭୋଟ ବେଳକୁ ଭୋଟ ଭିକ୍ଷା କରିଥିଲେ, 2 ବର୍ଷ ପଇସା ନ ଦେଇକିରି ନିଜେ ପ୍ରମାଣ କରୁଛନ୍ତି ଯେ ଓଡ଼ିଆ ଭାଷାକୁ ମାରିବାରେ ଓଡ଼ିଶା ସରକାରଙ୍କର ଗୋଟେ ପ୍ରମୁଖ ହାତ ରହୁଛି।
ଭତ୍ତା ମିଳୁଛି, ଯେହେତୁ କି ମଧୁବାବୁ ପେନସନ ଯୋଜନା ଯେଉଁଗୁଡ଼ାକ ଡାଇରେକ୍ଟ ହାତରେ ଦିଆଯାଉଛି, ତାହା ବର୍ତ୍ତମାନ ଠିକ ଭାବରେ ସମସ୍ତଙ୍କୁ ଦିଆଯାଉଛି। ଯେଉଁ ଇନ୍ଦିରା ଗାନ୍ଧୀ ଜାତୀୟ ପେନସନ ଯୋଜନାରେ ଯେଉଁମାନେ ହିତାଧିକାରୀ ମାନେ ଅଛନ୍ତି, ଯେଉଁଟାକି ସିଧାସଳଖ ହିତାଧିକାରୀଙ୍କର ଖାତାକୁ ଯାଉଛି, ଖାତାକୁ ସିଧାସଳଖ ଡେବିଟ୍ ହେଉଛି। ତ ସେଥିରେ କେନ୍ଦ୍ର ସରକାରଙ୍କର ଯେଉଁ ନୂଆ ନୀତି ଅନୁସାରେ ତାକୁ ଟ୍ରେଜେରୀରେ ଡାଇରେକ୍ଟ ଚାଲାଣ କରିବା ପାଇଁ ଗୋଟେ ପ୍ରୋସେସ୍ ଚାଲିଛି, ଯାହାକି ତାକୁ ଟିକେ ସମୟ ନେଇଛି। ତେଣୁ ଏଇ ଉପରେ ଆଉ 2-4 ଦିନ ଭିତରେ ତାର ସମସ୍ୟାର ସମାଧାନ ହେବ। ତାହାକୁ ମଧ୍ୟ ଆମର ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ସେମାନେ ମଧ୍ୟ ଗଣମାଧ୍ୟମକୁ କହିସାରିଛନ୍ତି। ଆଉ 2-4 ଦିନ ଭିତରେ ତାର ସମାଧାନ ହେବ। ଆଉ ପୂର୍ବରୁ ବି IGNOP ସ୍କିମ୍ରେ ଏଇଭଳିଆ 2-3 ଥର ସମସ୍ୟା ହେଇଛି, ଯେହେତୁ କି ତାଙ୍କର ଟେକ୍ନୋଲୋଜି ସିଷ୍ଟମରେ ଯେତେବେଳେ ଟଙ୍କା ଟ୍ରାନ୍ସଫର ହୁଏ, କିଛି କିଛି ସମସ୍ୟା ଦେଖାଯାଇଛି। ତେଣୁ ଏଥିରେ ବିଚଳିତ ନ ହେଇକି ଠିକ୍ ସମୟରେ ସମସ୍ତ ହିତାଧିକାରୀ ଭତ୍ତା ପାଇବେ। ଆଉ 2-4 ଦିନ ଭିତରେ ସମସ୍ୟା ତା ନିଶ୍ଚିତ ଭାବରେ ସମାଧାନ ହେବ।
ବିରୋଧ କରୁଛନ୍ତି, ସମୟ ବଢୁଛି, କିନ୍ତୁ ଶେଷରେ ଲୋକ ବି ଜୀବନ ହାରିଦେଲେ ଭତ୍ତା ପାଇଁ।
ଦେଖନ୍ତୁ, ବିରୋଧୀଙ୍କର ଇଏରେ କିଛି ନୂତନତ୍ୱ ନାହିଁ, କାହିଁକିନା ଯୋଉ 25 ବର୍ଷ କରିକି ଯୋଉମାନେ ମାନେ ଶାସନରେ ଥିଲେ, ଯୋଉମାନେ ବର୍ତ୍ତମାନ ବିରୋଧୀ ଦଳରେ ବସିଛନ୍ତି, ସେମାନଙ୍କ ସମୟରେ ସଧବାକୁ ବିଧବା ଭତ୍ତା ଦେଇଥିଲେ, ଯୋଉମାନଙ୍କର ବୟସ ହେଇନାହିଁ ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେଇଥିଲେ। ଭତ୍ତା ଯେତେବେଳେ 100 ଟଙ୍କା ଥିଲା, ତା ପରବର୍ତ୍ତୀ ଅବସ୍ଥାରେ 300 ଟଙ୍କା ହେଲା। ଯେତେବେଳେ ଏମାନେ ସରକାରକୁ ଆସିଲେ, ବିଜୁ ଜନତା ଦଳ, 2022ରେ ପଞ୍ଚାୟତ ଇଲେକ୍ସନ ବେଳକୁ ତାକୁ 500 ଟଙ୍କା କଲେ। 2024 ବେଳକୁ ଭୋଟ ରାଜନୀତି କରିକି ଭୋଟ ଇଲେକ୍ସନ ଡିକ୍ଲେୟାର ପୂର୍ବରୁ ତାକୁ 1000 ଟଙ୍କା କରିଦେଲେ। ଆଉ ଏମାନେ କେତେ ଦରଦ ଲୋକଙ୍କ ପ୍ରତି ଆମେ ଜାଣିଛୁ। ଚାଷୀଙ୍କୁ 100 ଟଙ୍କା ବୋନସ ଦେବି ବୋଲି କହିକି ଆଜି ପର୍ଯ୍ୟନ୍ତ ଦେଇନଥିଲେ। ଛତା 100 ଟଙ୍କା, ଜୁତା 100 ଟଙ୍କା, କମ୍ବଳକୁ 100 ଟଙ୍କା ଦେଇକି ଏମାନେ ଲୋକଙ୍କୁ ଲାଲିପପ୍ ଦେଖେଇକି ଭୋଟ ନେଇଥିଲେ। ଆଉ ଏମାନେ କ'ଣ କହିବେ? ତେଣୁ ବିରୋଧୀ କୋ ରାଜନୀତି କ'ଣ କରୁଛନ୍ତି, ସେଥିରେ ଆମର କିଛି ଯାଏ ଆସେ ନାହିଁ। ଆଉ କିନ୍ତୁ ଯୋଉ ସମ୍ବେଦନଶୀଳ ଘଟଣା, ଯୋଉଟାକୁ ନେଇକି ନିଶ୍ଚିତ ଭାବରେ ଯୋଉମାନେ ଭତ୍ତା ଉପରେ ବଞ୍ଚୁଛନ୍ତି, ଗରିବ ଲୋକମାନେ ନିଶ୍ଚିତ ଭାବରେ ମାନେ ସମସ୍ୟାର ସମାଧାନ ମାନେ ସମ୍ମୁଖୀନ ହେଉଛନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖି ଅତି ଶୀଘ୍ର 2-4 ଦିନ ଭିତରେ ଏହାର ସମସ୍ୟାର ସମାଧାନ ହେବ। ଧୈର୍ଯ୍ୟର ସହିତ ମୁଁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଯୋଉ ହିତାଧିକାରୀମାନେ ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓଲ୍ଡ ଏଜ୍ ପେନସନ ପ୍ଲାନରେ ଭତ୍ତା ପାଉଛନ୍ତି, ତାଙ୍କୁ ମଧ୍ୟ ମୋର ବିନମ୍ର ନିବେଦନ, କୌଣସି ପ୍ରକାର ବିଚଳିତ ନ ହେଇକି ଅତି ଶୀଘ୍ର ସେମାନଙ୍କର ଖାତାକୁ ପଇସା ଯିବ। ତେଣୁ ଧୈର୍ଯ୍ୟର ସହିତ ସମସ୍ତେ ରୁହନ୍ତୁ। 2-4 ଦିନ ଭିତରେ ଏହା ସମସ୍ୟାର ସମାଧାନ ହେବ।
ଗଞ୍ଜାମରେ ସୁସାଇଡ୍ ତାହେଲେ କାହିଁକି ହେଲା ସାର୍?
ଦେଖନ୍ତୁ ଆଜ୍ଞା, କ'ଣ ପାଇଁ ସୁଇସାଇଡ୍ ହେଲା, କ'ଣ ହେଲା, ତାହା ତଦନ୍ତ ସାପେକ୍ଷ। ତେଣୁ ରିପୋର୍ଟ ନ ଆସିବା ଯାକ କୋଉଠୁ କାରଣ ରହିଛି, କ'ଣ ପାଇଁ ହେଇଛି, ଆମେ ନ ଜାଣିଲା ପର୍ଯ୍ୟନ୍ତ ମୁଁ ମତ ଦେବାଟା ଠିକ୍ ହେବ ନାହିଁ। ତେଣୁ ବିରୋଧୀ କହିବେ, ଯେମିତି କୌଣସି ଚାଷୀ ଯେତେବେଳେ କୌଣସି ସମସ୍ୟା କୋଉଠି ହେଲା, ଯେତେବେଳେ ସମସ୍ୟା ହେଲେ ଚାଷୀ ମୃତ୍ୟୁ ହେଇଗଲା ବୋଲି କୁହନ୍ତି। ବର୍ତ୍ତମାନ ଜଣେ କିଏ ଜଣେ ଯଦି ସୁଇସାଇଡ୍ କରିଛି, ସିଏ ପେନସନ ନ ପାଇକି ଏକ୍ସପାୟାର କରିଗଲା ବୋଲି କୁହାଯାଉଛି। ତେଣୁ ଗୋଟେ ତଦନ୍ତ ଆସୁ, ତଦନ୍ତ ରିପୋର୍ଟ ଯଦି ପ୍ରକୃତରେ ସେୟା ହେଇଥିବ, ତାହେଲେ ଆଇନ will take its law will take its own course.
Sir, କବିନଗର ସେ ଯୋଉ ସୁସାଇଡ୍ କଲେ, ତାକୁ ତାହେଲେ କେମିତି ତାହେଲେ ପାଇବେ ଭତ୍ତା, କେମିତି ପାଇବେ ସାର୍?
ନା, ଦେଖନ୍ତୁ ଆଜ୍ଞା, କ'ଣ ପାଇଁ ଜଣେ ଯେତେବେଳେ ଜଣେ ମୃତ୍ୟୁବରଣ କରିଦେଲେ, ସେ କେମିତି ଭତ୍ତା ପାଇବେ, କ'ଣ ପାଇବେ, ସେ କେମିତି ପାଇବେ? ସେ ଯଦି ମୃତ୍ୟୁବରଣ କରିଦେଲେ, କୋଉଥିପାଇଁ ସେ ମୃତ୍ୟୁବରଣ କଲେ, କ'ଣ ପାଇଁ ହେଇଛି, ସମସ୍ୟା ହେଇଛି, ତାହା ତଦନ୍ତ ହେଲେ ସିନା ମୁଁ କହିବି ଆଜ୍ଞା। ତେଣୁ ତାପରେ ମୋର ମତ ଏବେ ବର୍ତ୍ତମାନ ଦେବାଟା ଠିକ ନୁହେଁ, କାହିଁକିନା କୋଉଥି କାରଣରୁ ସେ ମୃତ୍ୟୁବରଣ କରିଛନ୍ତି, କ'ଣ ପ୍ରକୃତରେ ଭତ୍ତା କାରଣରୁ। ଆଉ ବିରୋଧୀ ଦଳମାନେ ପଲିଟିକାଲ ମାଇଲେଜ ନେବା ପାଇଁ, ସରକାରକୁ ବଦନାମ କରିବା ପାଇଁ ବିରୋଧୀ ଦଳର କାମ ସେଇଟା। ସେମାନେ ତାଙ୍କର କଥା ରଖିବା କଥା, ଯୋଉ କଥା ରଖିବେ ସେଥିରେ ବିଚଳିତ ନ ହେଇକି ଯାହା ତଦନ୍ତ ଆସିବ, ଯେତେ କଥା ବିରୋଧୀ ପ୍ରତ୍ୟେକ ସମୟରେ ଆଣିଛନ୍ତି, ସବୁ କଥାକୁ ତଦନ୍ତ ହେଇକି ରିପୋର୍ଟ ପଦାକୁ ଆସି। କିନ୍ତୁ ଗତ ସରକାରରେ ହିଁ ଯାହା ଯେତେବେଳେ ଯୋଉଟା ଘଟିଛି, ଆଜି ପର୍ଯ୍ୟନ୍ତ କୌଣସି ତଥ୍ୟ ପ୍ରକାଶ ପାଇନାହିଁ। କେତେ କମିଶନ ବସେଇଛନ୍ତି ବିଜୁ ଜନତା ଦଳ ସମୟରେ, ସେ ମମିତା ମେହେର କଥା କୁହନ୍ତୁ କି କେତେ କଥା ହେଇଛି। ସେତେବେଳେ ଏତେ ତଦନ୍ତ ବସିଥିଲା କି ଗତ ଇଏରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହତ୍ୟା କଥା କୁହନ୍ତୁ, କେତେ କଥା ହେଇଛି, ଯାହାକି 25 ବର୍ଷ କାଳରେ ଗୋଟିଏ ହେଲେ ରିପୋର୍ଟ ସାର୍ବଜନୀନ ହେଇନଥିଲା। ଆଉ ଏଇ ସରକାରରେ ଯୋଉ କଥା ଏବେ ଆସିଛି, ତାହା ତଦନ୍ତ ହେଇକି ସବୁ କଥା ଆସିଲେ ସମସ୍ତେ ଜାଣିବେ।
ସାର୍, ଚାମେଲି ଓଝା ଯେଭଳି ଭାବରେ ହସ୍ପିଟାଲରେ ପଡ଼ିଥିଲେ, ତାଙ୍କୁ ନିଆଗଲା, ଥାନାକୁ ନିଆଗଲା, ତ କିପରି ଦେଖୁଛନ୍ତି ସାର୍?
ବିରୋଧୀ ମାନେ ଏପଟେ ଦାବି କରୁଛନ୍ତି, ବିଡିଓ ଯିଏ ଇଏ ଅଛନ୍ତି, ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତ କିଭଳି?
ଦେଖନ୍ତୁ, ଏଇ ସଂକ୍ରାନ୍ତରେ ଆଇନ ମନ୍ତ୍ରୀ ତାଙ୍କର ମନ୍ତବ୍ୟ ଗଣମାଧ୍ୟମରେ ରଖିସାରିଛନ୍ତି। ତେଣୁ ଯେତେବେଳେ ଗୋଟେ ଘଟଣାକୁ ସ୍ପର୍ଶକାତର ଘଟଣା ଲୋକଲୋଚନକୁ ଆସେ, ସେ ଯେତେବେଳେ ଗଣମାଧ୍ୟମରେ କି ଚାରିଆଡ଼େ ଚର୍ଚ୍ଚା ହୁଏ, ତ ସେତେବେଳେ ସରକାରଙ୍କର ଗୋଟେ ରିପୋର୍ଟ ଆସେ ଯେ ସେ ରିପୋର୍ଟ ଆକ୍ଚୁଆଲି କୋଉଥିପାଇଁ ହେଇଛି, କ'ଣ ସେଥିରେ କିଏ ଅଛି। ସେଇ ରିପୋର୍ଟ ନ ଆସିଲା ଯାକ କୌଣସି ମାନେ ପଦକ୍ଷେପ ପର୍ଯ୍ୟନ୍ତ, ତେଣୁ ସେ ରିପୋର୍ଟ ଆସିଲା ପର୍ଯ୍ୟନ୍ତ ସରକାର ଅପେକ୍ଷା କରିଛନ୍ତି। ମାନ୍ୟବର ଆଇନ ମନ୍ତ୍ରୀ ଏହା ପୂର୍ବରୁ ଗଣମାଧ୍ୟମକୁ ଅଲରେଡି ସୂଚନା ଦେଇସାରିଛନ୍ତି।
ଥାନା ଯାହାର ନାଁରେ ଇଲିଗାଲ ତାକେ ଚୌକିରେ ବସେଇଛ আর ଷ୍ଟୁଡେଣ୍ଟ ମାନଙ୍କ ଉପରେ ଠିଆ କରିଛ। ଏ ଥାନା ନାଟକ କରୁଛନ୍ତି କେ?
ପୋଲିସ ପଇସା ହେଇକରି ଚୁପ୍ ପଡ଼ି।
ଆରେ।
ଆଜ୍ଞା, ପତିତପାବନ ହେନା ଯେନ୍ ସାର୍ଟିଫିକେଟ୍ ଲାଗି ପିଲାମାନଙ୍କୁ ଦେଇଥିଲେ, ଏକ ବର୍ଷ ହେଲା ପାସ୍ ଆଉଟ୍ ହେଲା ପିଲାମାନଙ୍କର ସାର୍ଟିଫିକେଟ୍ ନେଇ ପାଇ ପାରବାରୁ ଆସିଛନ୍ ପିଲାମାନଙ୍କ ସାଙ୍ଗେ ମୁଇଁ ବି ଅଛେ। ମୋର ବି ଦୁଇ ତିନିଟା ସାର୍ଟିଫିକେଟ୍ ଅଛନ୍, ଭାଇ ଭଉଣୀ ମାନେ ସାର୍ଟିଫିକେଟ୍ ନେଇ ପାଇ ପାରବା।
ଆଚ୍ଛା, କେନ୍ କେନ୍ ଅଞ୍ଚଳର ଛୁଆ ଅଛନ୍, କେତେ ପିଲା ଥିବେ?
ଖରିଆର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର ପିଲା ବି ଅଛନ୍, ବଙ୍ଗୋମୁଣ୍ଡା ପିଲା ବି ଅଛନ୍, ସିନ୍ଧେକେଲା ପିଲା ବି ଅଛନ୍।
କାଣା ହେଇଛି ଘଟଣା ଆକ୍ଚୁଆଲି?
କାଣା ଘଟା ପୁରା ପୁଙ୍ଖାନୁପୁଙ୍ଖ କେନ୍ ସାର୍ଟିଫିକେଟ୍ କାଣା?
ଆଜ୍ଞା, କଲେଜକେ ପଇସା ଦେବାର ଥିଲା। ଏଇ କଲେଜରୁ ପଇସା ଅଛେ, 9 ଲାଖ ଟଙ୍କା ଦେଲେ ସେ ସାର୍ଟିଫିକେଟ୍ ଦେବି କିନା କହୁଛନ୍। ସେ 9 ଲାଖ ଟଙ୍କା ଆଜି ଡେଟ୍ ଦେଇଥିଲେ ସେ 15 ତାରିଖର। 15 ତାରିଖର ଡେଟ୍ ନେଇ ଦେଇପାରିଲା କି ପିଲାମାନେ ସବୁ ଆସିକି ଥାନାରେ ବସିଛନ୍ ସମସ୍ତେ।
କାଁ ସାର୍ଟିଫିକେଟ୍ କେନ୍ତା କରି ଜାଣିଲ, ସେ ଲୋକକୁ କେନ୍ତା ଚିହ୍ନିଲ, କାଣା?
ତମେ ବି
ଆଜ୍ଞା, ଆଗରୁ ଆମେ ଆଡ଼ମିସନ୍ କରିଥିଲୁ ତାଙ୍କର ପାଖେ, ଯେନ୍ଟାକି ସେ ଫୋନ୍ ମାଧ୍ୟମରେ ଆମକୁ କଣ୍ଟାକ୍ଟ କରୁଥିଲେ ଆଡ଼ମିସନ୍ ଲାଗି। ସେଥିଲାଗି ବିଇଡ଼ି ଆଡ଼ମିସନ୍ କରିଥିଲୁ ଆନ୍ଧ୍ରା ୟୁନିଭର୍ସିଟିରେ, ବିଶାଖାପାଟଣାରେ।
ତମେ ଏଟା କେତେ ଜଣ ଅଛ ବା ଆର୍ ଜଣେ ମାନେ କେତେ ଟଙ୍କା ଦେଇଛ?
ଆମେ ସାର୍, ଆମେ ଏବେ 30 ଜଣ ପାଖାପାଖି ଅଛୁ। ଆର୍ ବାକି ପିଲା ଯେନ୍ମାନେ ସଂସ୍ପର୍ଶ ନେଇ ଆସିବାର ଆମର, ସେମାନେ ନେଇ ଆସିପାରବା।
କୋର୍ସ ପିଛା କେତେ ଟଙ୍କା କାଣା?
ତମେ ଜଣେ ଜଣେ କେତେ ଟଙ୍କା ଦେଇଛ?
କୋର୍ସ ଫିସ୍ଟା 1,20,000 ଟଙ୍କା ଥିଲା ସେ ଟାଇମ୍ରେ। ସାର୍ଟିଫିକେଟ୍ ଲାଗି 10,000 ଟଙ୍କା ଫିର୍ ଦିଆହେଇଛେ। ହଁ।
ସବୁ
ତ କାଣା କହୁଛି ଇହାଦେ ମାଲିକ?
ସେ କହୁଛନ୍ ଯେ କମ୍ପ୍ରମାଇଜ୍ କରି ମୋତେ 8 ଦିନ ଟାଇମ୍ ଦିଅନ୍। ଆମେ 8 ଦିନ ଟାଇମ୍ ଦେଇ ନେଇ ପାରୁ ବୋଲିକିନା ଆମେ ସମସ୍ତେ କଥାବାର୍ତ୍ତା ହେଉଛୁ।
ପୂର୍ବରୁ କେତେ ଟାଇମ୍ ଦେଇଛନ୍ କାଣା ଆପଣ?
ପୂର୍ବରୁ ଆଗରୁ ଆଜ୍ଞା, ଆମେ ଅଗଷ୍ଟରେ ପାସ୍ ଆଉଟ୍ ହେଲା, ଏଟା ସେପ୍ଟେମ୍ବରରେ ପାସ୍ ଆଉଟ୍ ହେଇଥିଲୁ। ସେପ୍ଟେମ୍ବରରୁ ଫିର୍ 8 ମାସ ଏଇ ବଟେ ହେଲା ନା, ଫିର୍ ଜୁନ୍ 1 ତାରିଖ ଦିନ ଫିର୍ ଡେଟ୍ ଦେଇଥିଲେ। ଜୁନ୍ରୁ ଜୁନ୍ 15 ହେଲା। ଜୁନ୍ 15ରୁ ଫିର୍ ଏବେ 8 ଦିନ ଫିର୍ ମାଗୁଛନ୍ ଟାଇମ୍।
କେନ୍ ଅନୁଷ୍ଠାନରେ ଏଇଟା ପଢୁଥିଲେ?
ଏଇଟା ରିମ୍ସ ଏଜୁକେସନ୍ ବୋଲିକିନା କଣ୍ଟାବାଞ୍ଜିରେ ଥିଲା ଯେ।
ତମେ ଆନ୍ଧ୍ରାର କେନ୍ ଇନଷ୍ଟିଚ୍ୟୁଟ୍ରେ ଏଇଟା
ଆମେ ଟ୍ରିନିଟି କଲେଜରେ ପଢ଼ୁଥିଲୁ, ଟ୍ରିନିଟି କଲେଜରେ।
ଆଚ୍ଛା, ତମେ ଯେନ୍ ପଇସା ଦେଇଛ, ତମେ କାଣା ପ୍ରମାଣ ଅଛି ପଇସା ଦେଇଛ?
ସବୁ ଫୋନ୍ପେ କରାହେଇଛି, ଫୋନ୍ପେ ଷ୍ଟେଟମେଣ୍ଟ ମାନେ ଅଛି ସବୁ ପିଲାମାନଙ୍କ ପାଖେ।
ରିସିପ୍ଟ ଫିସିପ୍ଟ ସବୁ ଅଛି?
ସବୁ ରିସିପ୍ଟ ସେ ରଖିଛନ୍, ପିଲାମାନଙ୍କ ପାଖେ ଅଛି।
ପତିତପାବନ ହେନା କିଏ? କଲେଜର ଏମ୍ପ୍ଲୟ ନା ଦଲାଲ?
ମାନେ ଇନ ସେ ଏଜେଣ୍ଟ ହିସାବରେ କାମ କରୁଥିଲେ।
ଆଜ୍ଞା।
ହଁ।
ତ କେନ୍ ନିକେ ଆଇଲ ତମେ, କାନ୍ ନିକେ ଆଇଲ?
ଆମେ କଣ୍ଟାବାଞ୍ଜି ରିମ୍ସ ରେ।
ଏବେ କେନ୍ ନିକେ ଆଇଛ, କାଁ?
ଏବେ ଆମେ କଣ୍ଟାବାଞ୍ଜି ଥାନାରେ ଅଛୁ।
ଲେଖିକି ଦେଇଛ?
ନା ଆଜ୍ଞାଙ୍କ ସାଙ୍ଗେ କଥା ହେଇବାର୍ତ୍ତା ହଉଛୁ।
ସେ କାଣା ଉଲ୍ଟା ଅଭିଯୋଗ ଆପଣମାନଙ୍କ ନାଁରେ ଦେଇଥିଲା ହେନ୍ତା କିଛି?
ପିଲାମାନେ, ମୁଇଁ ନାଇଁ ଆସିଥିଲି, ପିଲାମାନେ ଆଗରୁ ଆସିଥିଲେ, ତାଙ୍କେ ଭେଟିଥିଲେ। ନାଇଁ ଭେଟବା ଆଗରୁ ସେ ପିଲାମାନେ ତାଙ୍କୁ ଖୋଜିବା ଲାଗି ଘରକେ ଯାଇଥିଲେ।
ତମେ କାଣା ଦାବି କର?
ଘରକେ ଗଲାକେ ପିଲାମାନଙ୍କ ନାଁରେ ସେ କହୁଥିଲେ ଯେ ମୋତେ ହାରାସମେଣ୍ଟ କରୁଛନ୍ ବୋଲିକିନା ଥାନାରେ ସେ ଦେଇଥିଲା। ପରେ ସ୍ୱାଇଁ ଆଜ୍ଞା, ଛତ୍ରୀ ଆଜ୍ଞା କିଏ କିଏ ଯାଇଥିଲେ ତାଙ୍କ ପାଖେ। ତାର ପିଲା ଆମେ ଦାବି କରୁଛୁ ଯେ ଆମ ସାର୍ଟିଫିକେଟଟା ଜଲ୍ଦି ମିଳିଯାଉ।
ଏବେ ଦାବି କାଣା କରୁଛନ୍ ଆପଣମାନେ?
ମୋର୍ ନାଁ ପତିତପାବନ ହେର୍ନା। ଆର୍ ଆମର ଯେନ୍ ଷ୍ଟୁଡେଣ୍ଟ ମାନେ ଅଛନ୍, 2023-25 ବ୍ୟାଚ୍ର ଷ୍ଟୁଡେଣ୍ଟ ମାନେ ଅଛନ୍, ହେଲା, ତାଙ୍କର ପେମେଣ୍ଟ ଅଲରେଡ଼ି କଲେଜରେ କ୍ଲିୟର ଅଛି। ବଟ୍ ଆମର 2024-26 ବ୍ୟାଚ୍ରେ ଯେନ୍ ଛୁଆମାନେ ଅଛନ୍, ମିନିମମ୍ ହାରାହାରି 220ଟା ଖଣ୍ଡେ ଛୁଆ ଅଛନ୍, ଯାର ଏଗେନଷ୍ଟ କି ମିନିମମ୍ 25 lakhs payment pending ଅଛି। 2024-26 ବ୍ୟାଚ୍ର ତାଙ୍କର ପେମେଣ୍ଟ କିଛି କ୍ଲିୟର ମାନେ ପେଣ୍ଡିଂ ନାଇଁ ନ। ତ ସେ କଲେଜ ବାଲେ କହୁଛନ୍, ଏଇ ଯେନ୍ ପେଣ୍ଡିଂ ଅଛି, ସେ ଭିତରୁ 9 ଲକ୍ଷ ଟଙ୍କା ଦିଅ, ଆମେ ଷ୍ଟୁଡେଣ୍ଟମାନଙ୍କୁ ସାର୍ଟିଫିକେଟ୍। ଏତ୍କି ବସ୍ ପ୍ରୋବ୍ଲେମ୍ ଅଛି ସାର୍।
ଆଚ୍ଛା, ମଝିରେ
କାର ଭୁଲ ଏଥିରେ? କାର ଭୁଲ?
ସାର୍, ଏଥିରେ ତ ଦେଖବା ଲାଗି ଗଲେ ଆମର ହିଁ ଭୁଲ, ମୋର ଭୁଲ ତାର ମାନେ, ଯେହେତୁ କି ସେ 25, 24, 26 ବ୍ୟାଚ୍ର ପେମେଣ୍ଟ ଷ୍ଟୁଡେଣ୍ଟରୁ କଲେକ୍ସନ୍ କରି ମୁଇଁ ଦେଇ ନି ପାରିଲି।
କେନ୍ତା କେନ୍ତା
ତ ଏଇ ଛୁଆ ଏତେ ହଇରାଣ ହଉଛନ୍ତି, ଇହାଦେ କେନ୍ତା ହେବା ଏଟା?
ତ ମୁଇଁ ସଫର ସାର୍, ସେଟା ଲାଗି ତ 10 ଦିନ ଟାଇମ୍ ନେଉଛେ, ମୁଇଁ ତାଙ୍କୁ କେନ୍ତା ସଲ୍ୟୁସନ୍ ବାହାର କରିବି ବୋଲିକିନା।
ପୂର୍ବରୁ ବି ଆପଣ ବହୁତ ଟାଇମ୍ ଦେଇଛନ୍ ବୋଲି ସେମାନେ ଅଭିଯୋଗ କରୁଛନ୍।
ହଁ, ସେମାନେ କରିଛନ୍ ସାର୍, ମୁଇଁ ଦେଇଥିଲି, ବଟ୍ ମିସ୍ ମୁଇଁ କମିଟମେଣ୍ଟରେ ଫୁଲଫିଲ୍ ହେଇ ନି ପାରିଲି। ଏଇ 10 ଦିନ ଭିତରେ ମୁଁ ଯେକୌଣସି ହାଲତରେ କରିବି ସାର୍।
କିଛି ଦିନ ଆଗରୁ ନୋଟାରୀରେ ବି ଇଏ କରିଥିଲେ ଆଫିଡେଭିଟ୍ ଅଛି, ସେମାନେ ଦେଖାଉଛନ୍।
ନୋଟାରୀ ତ ନି କରବା ସାର୍। ନୋଟାରୀ ନି କରବା ସାର୍।
ରାଇଟ୍
ବିଏଡ୍ କୋର୍ସ ନାଁରେ ଠକେଇ ହେଇଯିବେ ଯାହା ବି ଅଭିଯୋଗ କରୁଛନ୍ ଆଜ୍ଞା।
ରାଇଟ୍।
ସେନ୍ତା କିଛି ତ ନାଇଁ ନା ସାର୍। ପଚାରୁନ୍ ଷ୍ଟୁଡେଣ୍ଟ ମାନକେ, ଆମେ କୌଣସି ଷ୍ଟୁଡେଣ୍ଟର ପେମେଣ୍ଟ ନେଇକରି ଆମେ ଆଡ଼ମିସନ୍ ଏନ୍ତା ଖାଇ ଦେଇଛୁ, ଏଇ ପ୍ରକାର ତ କେବେ।
ଆଜ୍ଞା, ଆପଣ ପୁରା ଓଡ଼ିଆ ଭାଷାରେ କହୁନ୍ ଯେ ଇ ଯେନ୍ ପଇସା ଏମାନେ ଦେଲାଟା ସବୁ ଆପଣ କ୍ଲିୟର ଦେଲେ ନ କେ ଅନୁଷ୍ଠାନ କେ?
ସାର୍, ଷ୍ଟୁଡେଣ୍ଟ ଯଦି ପେମେଣ୍ଟ କ୍ଲିୟର ନେଇ କଲେ ଏକ୍ଜାମ୍ ଦେଇ ନି ପାରୁ, ନିଜକେ ପଚାରୁନ୍ ତାଙ୍କୁ ବି।
ହଁ।
କିନ୍ତୁ ବର୍ଷେ ବର୍ଷେ ହେଲା ସେମାନେ ପାସ୍ ଆଉଟ୍ ହେଲେ ସାର୍ଟିଫିକେଟ୍ ପାଅ।
ଷ୍ଟୁଡେଣ୍ଟ, ହଁ, ଷ୍ଟୁଡେଣ୍ଟ ଯଦି ପେମେଣ୍ଟ କ୍ଲିୟର ନେଇ କଲା କି ଆମେ
ଆଜ୍ଞା, ଏମାନେ ପଇସା ଦେଲେ, ତାଙ୍କର ପରୀକ୍ଷା ସରିଲା, ଏମାନଙ୍କର ସାର୍ଟିଫିକେଟ୍ କାଁ ନି ମିଲବା?
ସେଟା ପରେ କହିଲି ସାର୍, 24-26ର ଯେନ୍ ପେମେଣ୍ଟ ପେଣ୍ଡିଂ ଅଛି, ସେଥିର୍ଲାଗି କଲେଜ ବାଲେ ତାଙ୍କୁ ସାର୍ଟିଫିକେଟ୍ ଇସ୍ୟୁ ନେଇ କରବା, ଯାହାର ଏଗେନଷ୍ଟ।
ଆପଣଙ୍କର ଭୁଲ ଲାଗି ଏମାନେ କେ ହଇରାଣ ହେବେ ଆଜ୍ଞା, ସଫର
ସଫର ହଉଛନ୍।
ସେଥିର୍ଲାଗି ମୁଇଁ ଦୁଃଖିତ ସାର୍।
ହେବେ।
କେବେ କେତେ କେବେ କାଣା କରିବେ?
ସେ ଦୁଃଖିତ ବୋଇଲେ ତ ଭବିଷ୍ୟତର କଥା ଅଛି ଆଜ୍ଞା।
ମିନିମମ୍ 10 ଡେଜ୍ ଭିତରେ ଆମେ ସଲ୍ୟୁସନ୍ କରମୁ ସାର୍।
ଆଜ୍ଞା।
ଯେହେତୁ ଏଇଟା ଛାତ୍ରଛାତ୍ରୀ ମାନେ ଭବିଷ୍ୟତ ଉପରେ ଆମର ଗୋଟେ ପ୍ରଶ୍ନ ଉଠୁଛି ଆଜ୍ଞା।
ଆଜ୍ଞା।
ଆପଣ ଏନ୍ତା ଠକେଇକି ନାଇଁ କରବା କଥା ନା।
ହଁ, ଆଜ୍ଞା।
ହେଁ, ତ ସେଥି ତ ଥାନାକେ ଦୂର।
ନା, ମୋ ଦେହ ଭଲ ନାହିଁ, ମୋ ଦେହ ଭଲ ନାହିଁ। ପ୍ଲିଜ୍, ମୋ ଦେହ ଭଲ ନାହିଁ। ମୁଁ ବର୍ତ୍ତମାନ କିଛି କହିବାକୁ ଚାହୁଁନି, ମୁଁ ଟିକେ ରେଷ୍ଟ କରୁଛି। ଟିକେ ଭଲ ହେଇଯାଉ, ମୁଁ କହିବି।
ଆଜି ଆସିଥିଲେ ବିଜେପିର ଯିଏ ନାରୀ ନେତ୍ରୀ ଅର୍ଚ୍ଚନା ନାୟକ, କ'ଣ କହିଲେ ତାଙ୍କୁ ଆଜି ଅଭିଯୋଗ କଲେ ତାଙ୍କ ପାଖରେ? ଯେହେତୁ ଆପଣ ସେଇ ଦଳର ଜଣେ ସରପଞ୍ଚ, ମହିଳା ସରପଞ୍ଚ ଆଜି ଆସିଛନ୍ତି, ଯିଏ ମହାକାଳପଡ଼ା ଅଞ୍ଚଳର ବା କେନ୍ଦ୍ରାପଡ଼ା ଜିଲ୍ଲାର ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକ, କ'ଣ ଅଭିଯୋଗ କଲେ?
ଅଭିଯୋଗ ନାହିଁ, ଅପାଙ୍କର ମୋର ପୁରୁଣା ସମ୍ପର୍କ। ଅପା ବହୁତ ଭଲ ଲୋକ। ମୋ ପାଖରେ ସେ ଠିଆ ହେଇଛନ୍ତି ଆଜି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
କ'ଣ ଦାବି କରୁଛନ୍ତି?
ଦାବି ଆସାମୀମାନେ ଆରେଷ୍ଟ ହୁଅନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ତ 7 ଦିନ ଟାଇମ୍ ଦେଇଥିଲେ, କ'ଣ ତାଙ୍କ ପାଖ
ନା। ହଁ।
ଠିକ ଅଛି।
ଏ ଚମଲି ପାଇଁ ଯେଉଁ ଅତ୍ୟାଚାର କରାଗଲା, ଗୋଟା ଝିଅକୁ ଯେଉଁ ଭଳିଆ ମାଡ଼ କରାଗଲା, ତଣ୍ଟିଆ ଦିଆଗଲା, ତଣ୍ଟିଆ ଦେଇ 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 ନେଇକି ଜେଲରେ ଭର୍ତ୍ତି କରାଗଲା, ଗୋଟେ ମାନବ ସମାଜରେ ମୋହନ ମାଝୀ ହୁଏ? ତମର ମା ଭଉଣୀ ନାହାନ୍ତି? ତମର ନିଜର ମା ଭଉଣୀ ନାହିଁ? ତମେ ନିଜେ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ। ଗୋଟେ ଭଦ୍ର ମହିଳାଟେ ସରପଞ୍ଚ ଚମଲି, ତାକୁ ଯୋଉ ଭଳିଆ ଅତ୍ୟାଚାର କରି ବାଡ଼େଇ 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 ତାକୁ ନେଇ ଜେଲରେ ଭର୍ତ୍ତି କରିଦିଆଗଲା, ଘୋର ଅନ୍ୟାୟ ହେଇଛି। ବହୁ ଲୋକ ସ୍ୱର ଉତ୍ତୋଳନ କଲେଣି, ସବୁ ଦଳ ମଧ୍ୟ ସ୍ୱର ଉତ୍ତୋଳନ କଲେଣି। ଭକ୍ତ ଦାସ ନିଜେ ଯାଇଥିଲେ, କଂଗ୍ରେସ ସଭାପତି, ସେ ବି ସ୍ୱର ଉତ୍ତୋଳନ କଲେଣି। ଭକ୍ତ ଦାସ ୟା ପରେ ପରେ କ'ଣ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ ନିର୍ଦ୍ଦେଶ ଦେଲେ, ସେଇ ଅନୁସାରେ ଆମେ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ଏକାଠି ହେଇ ବିରୋଧ କରିବୁ। ଘୋର ଅନ୍ୟାୟ ହେଇଛି ଚମେଲି ଉପରେ, ଓଡ଼ିଶାବାସୀ ଚିନ୍ତିତ। ୟାର ଜବାବ ମୋହନ ମାଝୀ ଦେବେ। ଜନସାଧାରଣ ସମୟକୁ ଅପେକ୍ଷା କରେ ପଞ୍ଚାୟତ ଭୋଟରେ।
କହୁଛନ୍ତି ଚାମେଲି କାମୁଡ଼ି କାମୁଡ଼ି ଦେଇଛି, ଚାମେଲି ତାଙ୍କୁ କାମୁଡ଼ିଛି ପୁଲିସଙ୍କରେ।
କୋଉଟା? କଣ ବିରାଡ଼ି କି ସେ ନା ନେଉଳ ମ ନା ମାଙ୍କଡ଼? ଗୋଟେ ଭଦ୍ର ମହିଳା ନାଁରେ ଏମିତି କଥାବାର୍ତ୍ତା କରୁଛ? ଯାହା ତ ବାଡ଼େଇଲ ବାଡ଼େଇଲ, ତାକୁ ଜେଲରେ ପୁରେଇଲ, ଅତ୍ୟାଚାର କଲ, ଫେରେ କାମୁଡ଼ିଛି ବୋଲି କହୁଛ।
ଦେଖନ୍ତୁ, ମୁଁ ନିଜେ ଅସୁସ୍ଥ ଥିଲି, ସେଥିପାଇଁ ବ୍ୟକ୍ତିଗତ ଭାବରେ ଆସିପାରୁନଥିଲି। କିନ୍ତୁ ଏ ଘଟଣା ଘଟିବା ପରେ ମୁଁ ମୁଖ୍ୟମନ୍ତ୍ରୀ ଏବଂ ଆମର ଦଳର ରାଜ୍ୟ ସଭାପତି ଏମାନଙ୍କର ଦୃଷ୍ଟି ଆକର୍ଷଣ କରିଛି। ଏ ଘଟଣାଟା କିଭଳି ଠିକ୍ ରାସ୍ତାରେ ସମାଧାନ ହଉ, ୟା ଉପରେ ତଦନ୍ତ ହଉ ଏବଂ ଏଠି ଯେ ଝିଅଟି ନ୍ୟାୟ ପାଉ, ସେଥିପାଇଁ ମୁଁ ଯାହା କରିବା କଥା ମୋ ଲେଭେଲରେ କରିକିରି ଯେତେବେଳେ ମୁଁ ଆସିବା ଭଳି ଅବସ୍ଥାକୁ ଆସିଲି, ମୁଁ ଆସିକି ପହଞ୍ଚିଲି।
କେହି ମୁହଁ ଖୋଲୁନଥିଲେ।
ଆଜ୍ଞା।
ଆପଣଙ୍କ ଦଳ ବର୍ତ୍ତମାନ ଆପଣଙ୍କର ପରିବାରର ଲୋକ ଯଦି ଏମିତି ଅସୁବିଧାରେ ପଡୁଛନ୍ତି, ସାଧାରଣ ଲୋକ କେମିତି କଣ ରହିବେ?
ନାଇଁ, ଶୁଣନ୍ତୁ, ଏଇ କେତେ ଗୁଡ଼ା ଜିନିଷ ଦଳର ଉର୍ଦ୍ଧ୍ୱରେ ବିଚାର କରିବା ଦରକାର ଅଛି। ସେ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ଯେତେବେଳେ ଗୋଟେ କିଛି ଘଟଣା ହେଉଛି, ଗୋଟେ ମହିଳା ପ୍ରତି ଅନ୍ୟାୟଟା ହେଉଛି, ସେଥିରେ ଆମେ ଦଳର ଉର୍ଦ୍ଧ୍ୱକୁ ଯାଇକି ତାକୁ ବିଚାର କରିକି, ସେ କେଉଁ ଦଳର ସେଟା ବଡ଼ କଥା ନୁହେଁ। ଘଟଣାଟା ଯେଉଁ ଘଟିଛି, ସେ ଘଟଣାଟା ଘଟିବା ଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଆମେ ଯାହା ବି ଭିଜୁଆଲ୍ସ ଦେଖିଲୁ, ସେ ଘଟଣାଟା ବର୍ତ୍ତମାନ ସମୟ ପାଇଁ ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ୟା ଉପରେ ତଦନ୍ତ ଚାଲିଛି ଏବଂ ସରକାର ମଧ୍ୟ ୟା ଉପରେ ଦୃଷ୍ଟି ଦଉଛନ୍ତି ଯେ କେମିତି ଭାବରେ ଠିକ ରାସ୍ତାରେ ତଦନ୍ତ ଚାଲିବ ଏବଂ ଯିଏ ଏଥିରେ ଦୋଷୀ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ଆପଣମାନେ ଜାଣିଥିବେ, ଗତକାଲି ଜଣେ ତାଙ୍କ ଅଭିଯୋଗରେ ଥିବା ଲୋକଙ୍କ ଭିତରୁ ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଗକୁ ମଧ୍ୟ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ସରକାର ନେବେ ବୋଲି ମୋର ବିଶ୍ୱାସ ଅଛି।
ଯେତେବେଳେ ଆପଣ କହିବେ, ଏଇ ଯୋଉ ଆପଣଙ୍କର ଦୁର୍ବ୍ୟବହାର କଥା କୁହନ୍ତୁ କିମ୍ବା ଯୋଉ ଜନହିତକର କାର୍ଯ୍ୟରେ ସେମାନେ ସରପଞ୍ଚ ମାନେ ରହିଛନ୍ତି, ତାଙ୍କ କାମକୁ ବ୍ରେକ୍ କରାଯାଉଛି, ଏ ଘଟଣା ନେଇ କଣ କହିବେ? ବିଧାୟକ ନାଁ ମଧ୍ୟ ଉଠାଉଛନ୍ତି।
ସେଇ ଉପରେ ତ ତଦନ୍ତ ଚାଲିଛି। କ'ଣ ପାଇଁ ବ୍ରେକ୍ କରାଯାଇଥିଲା, କାହିଁକି ହେଇଥିଲା, ସେଟା ବ୍ରେକ୍ କରାଯାଇଥିଲା କି ନ କରାଯାଇଥିଲା, ତା ପଛର ରିଜିନଟା କ'ଣ, ତା ଉପରେ ତ ଅନୁସନ୍ଧାନ ଚାଲିଛି। ତା ଉପରେ ଆସୁ ତଦନ୍ତ ରିପୋର୍ଟ ଆସୁ, ତାହେଲେ ସତ୍ୟାସତ୍ୟଟା ଆସିବ, ପ୍ରକୃତ କାରଣଟା କ'ଣ, କୋଉଥିପାଇଁ ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ତା ସୃଷ୍ଟି ହେଲା, ସେଟା ଆସିବ।
ଗୋଟିଏ ଲୋକ ତିନି ତିନିଟା ଚାର୍ଜରେ ଅଛନ୍ତି, ଯାହା ପାଇଁ କି ଆଜି ଏ ପରିସ୍ଥିତି ସୃଷ୍ଟି ହେଇଛି ବୋଲିକି ଲୋକମାନେ ଅଭିଯୋଗ କରୁଛନ୍ତି।
ସେଇଟା ଠିକ୍ ନୁହେଁ।
ମହାକାଳପଡ଼ା ବୋଲି ଗୋଟେ ସମ୍ବେଦନଶୀଳ ଅଞ୍ଚଳ ପାଇଁ ଜଣେ ପୂର୍ଣ୍ଣକାଳୀନ ବିଡିଓଙ୍କର ଆବଶ୍ୟକତା ଅଛି ଏବଂ ସରକାର ଏ ପ୍ରତି ଦୃଷ୍ଟି ଦିଅନ୍ତୁ, ଏହା ମୋର ଅନୁରୋଧ ସରକାରଙ୍କୁ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଘଟଣା ଆମ ସରକାରଙ୍କୁ ମଧ୍ୟ ମାନେ ଦୃଷ୍ଟି ଖୋଲି ଦେଇଛି, ସରକାରଙ୍କୁ ଗୋଟେ ଓପନ୍ କରିଦେଇଛି, I open କରିଦେଇଛି ଯେ ସମ୍ଭବ ନୁହେଁ ଗୋଟେ ଲୋକ ଚାରିଟା ଚାରିଟା ଦାୟିତ୍ୱ ନେଇକି ଚଳେଇବା।
ବନ୍ଦ କରିବେ।
ତେଣୁ ଗୋଟେ ପୂର୍ଣ୍ଣକାଳୀନ ବିଡିଓ ଦିଆଯାଉ ମହାକାଳପଡ଼ା ବ୍ଲକକୁ, ଏଇଟା ମୁଁ ମଧ୍ୟ ଇଏ କରିବି।
ମହାକାଳପଡ଼ା କାହିଁ କହିବା, ରାଜନଗର ଅଞ୍ଚଳରେ ବି ସେ ପୂର୍ଣ୍ଣକାଳୀନ ବିଡ଼ିଓ ନାହାନ୍ତି, ଯାହାଦ୍ୱାରା ଗୋଟେ ଷ୍ଟୁଡେଣ୍ଟ ଚାଲିଛି।
ଆଜ୍ଞା, ନିଶ୍ଚିତ ଭାବରେ ଏଗୁଡ଼ାକ ସବୁ ଭଲ ଅଛି, ଭଲ ଅଛି, ଇମ୍ପ୍ରୁଭ୍ କରିଛି, ଷ୍ଟେବଲ୍ ଅଛି, ଭଲ ଅଛି।
ଆପଣ ଭେଟିଲେ, ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି? ଯୋଉ ରାଜନୈତିକ ଦଳମାନେ ଅଭିଯୋଗ କରୁଛନ୍ତି ତାଙ୍କର ଯାହା ଅଛି ଦଣ୍ଡ ବିଧାନ ଅଛି କୋହଳ କରିବା ପାଇଁ, ଆପଣ ମଧ୍ୟ ଚାହିଁବେ କି?
ନା, ମୁଁ ତ ଭାବୁଛି ଏ କ୍ଷେତ୍ରରେ ପୋଲିସର ପଶିବାର ଆବଶ୍ୟକତା ନଥିଲା। ଯେଉଁ ଘଟଣାଟା ଘଟିଲା, ଏ ଘଟଣାଟା ବିଡିଓଙ୍କ ଅଫିସରେ ଯାହା ଘଟିଲା, ସେଇଟା ଜଣେ ଜନପ୍ରତିନିଧି ଆଉ ବିଡିଓଙ୍କ ଭିତରେ ସୀମିତ ରହିବା ଉଚିତ ଥିଲା। ଏଥିରେ ପୋଲିସ ଯଦି ନ ପଶିଥାନ୍ତା, ଆଜି ଏ ଘଟଣା ଏତେ ବାଟ ଯାଇନଥାନ୍ତା।
ହେଲେ ଆପଣ
ତେଣୁ ମୁଁ ଭାବୁଛି ଯେ ତାଙ୍କ ବିରୁଦ୍ଧରେ ଏସବୁ ଅଭିଯୋଗ ଆଣିବାଟା ଠିକ୍ ନୁହଁ।
ଯୋଉ ସିସିଟିଭି ଫୁଟେଜ ଜାରି କଲା ଥାନା ଭିତରର, କିନ୍ତୁ ବର୍ତ୍ତମାନ ଚମେଲି କ'ଣ ଦୁର୍ବ୍ୟବହାର କରୁଛନ୍ତି, ସେ ସିସିଟିଭି ଫୁଟେଜ କାହିଁକି ପୋଲିସ ଏପର୍ଯ୍ୟନ୍ତ ସର୍ବଜନୀନ କରୁଛି?
ସେଇଟା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ଯାହା ସେ ପୋଲିସ ଯାହା ଅଭିଯୋଗ କରିଛନ୍ତି ତାକୁ ସତ୍ୟ ବୋଲି ପ୍ରମାଣିତ ପୋଲିସକୁ କରିବାକୁ ପଡ଼ିବ। ଆପଣ ଅପେକ୍ଷା କରନ୍ତୁ, ଦେଖିବା ସେ କ'ଣ କରୁଛନ୍ତି।
ଯେତେବେଳେ ଗାଡ଼ିରେ ଆଣିଲେ, ଗୋଟେ ଝିଅ ଚାରି ଚାରିଟା ପୁଲିସ କାମୁଡ଼ି ଦେଲା, ମାରିଲା, ଇଏ କଲା, କିଛି ନାହିଁ, କିନ୍ତୁ ଗୋଟେ ସାଧାରଣ ଝିଅ ପୋଲିସ ବାଲା କ'ଣ କରୁଥିଲେ?
ଶୁଣନ୍ତୁ, ସେ କଥାଟା ଉତ୍ତର ଅପେକ୍ଷା କରିବା, ତଦନ୍ତ ରିପୋର୍ଟ ଆସୁ, ଆମେ ଜାଣିପାରିବା କ'ଣ ହେଇଛି କ'ଣ ନାହିଁ। ଆସିବ, ଆପଣ ଆଶା ରଖନ୍ତୁ, କାରଣ ଗତକାଲି ଜଣଙ୍କୁ ଗିରଫ ତ କରାଯାଇଛି। ଯଦି ସରକାର ଏ ବିଷୟରେ ନଥାନ୍ତେ, ସିରିୟସ୍ ନଥାନ୍ତେ, ତାହେଲେ ଏଇ ପଦକ୍ଷେପ ବି ନେଇନଥାନ୍ତେ।
ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ହେଉଛି ସେ ଜଣେ ଲୋକପ୍ରତିନିଧି, ସେ ଜଣେ ସରପଞ୍ଚ ଅଛନ୍ତି, ତାଙ୍କର ସବୁ ରାଇଟ୍ସ ଅଛି। ସେ ତାଙ୍କର ଇମିଡ଼ିଏଟ୍ ଅଥରିଟି ହେଉଛନ୍ତି ବିଡ଼ିଓ, ବ୍ଲକ ଡେଭଲପମେଣ୍ଟ ଅଫିସର ହେଲା ତା ଇମିଡ଼ିଏଟ୍ ଅଥରିଟି। ସେ ଯାଇକି ତାଙ୍କର ଯେକୌଣସି ବିଷୟ ବାବଦରେ ସେ ନିଶ୍ଚୟ ଆଲୋଚନା କରିବେ, ପଚାରି ପାରିବେ, କୋଶ୍ଚିନ୍ କରିପାରିବେ ଏବଂ ବିଡ଼ିଓଙ୍କର ଦାୟିତ୍ୱ ହେଉଛି ସେ ତାକୁ କେମିତି ରୂପେ ତାର ଆନ୍ସର ଦେବେ ଏବଂ ତାକୁ କେମିତି ସମାଧାନ କରିପାରିବେ। କାରଣ ସାଧାରଣ ଲୋକଟାର ବି ଅଧିକାର ଅଛି, ସେ ଆରଟିଆଇରେ ମାଗିପାରିବ, ସବୁ ବିଷୟ ଜାଣିପାରିବ, ଯାଞ୍ଚ କରିପାରିବ, ଜାଣିପାରିବ, ସବୁ ବିଷୟର ତାର ଜ୍ଞାନ ମଧ୍ୟ ନେଇପାରିବ। ସେ ଜଣେ ଲୋକପ୍ରତିନିଧି ହିସାବରେ, ସେ ଜଣେ ସରପଞ୍ଚ ହିସାବରେ ଯଦି ଯାଇଥିଲା ତାର କ'ଣ ବିଷୟବସ୍ତୁ ଜାଣିବା ପାଇଁ, ତାକୁ ଆମର ବାଧକ ଦେବାର କ'ଣ ଅସୁବିଧା ହେଉଥିଲା ଏବଂ ତାକୁ ଆମେ ଅଟକିବାର କ'ଣ ଅସୁବିଧା ହେଉଥିଲା? ପରବର୍ତ୍ତୀ ଅବସ୍ଥାରେ ପୋଲିସ ବିଭାଗ ଖବର ଦେଇକି ତାକୁ ଗିରଫ କରିବା ପାଇଁ ଯେଉଁ ବନ୍ଦୋବସ୍ତ କଲେ, ଏହା ଅତ୍ୟନ୍ତ ନିନ୍ଦନୀୟ। କାରଣ ଜଣେ ଲୋକପ୍ରତିନିଧି ହେଇଛି, ସାଧାରଣ ସେ ନିର୍ବାଚିତ ହେଇକି ଆସିଛି, ନିର୍ବାଚନ ବଳରେ ତାର ଅଧିକାର ଅଛି। ଲୋକମାନଙ୍କ ପାଖରେ ଯେଉଁ ଆସିଛନ୍ତି, ଯେଉଁମାନେ ନିର୍ବାଚିତ କରିଛନ୍ତି, ସେ ଲୋକମାନଙ୍କର ସେ ହେଲା ଉତ୍ତରଦାୟିତ୍ୱ। ତେଣୁକରି ନିଶ୍ଚିତ ରୂପେ ସିଏ ଯିବ, ଖବର ଦେବ, ଖବର ଆଣିବ ଏବଂ ଲୋକମାନଙ୍କ ପାଖରେ ସମାଧାନ ବାଟ କାଢ଼ିବ। ତେଣୁକରି ଆମେ ଯଦି ଆମ ଦୋଷ ତ୍ରୁଟିକି ଲିଭିବାକୁ ଯାଇକି ତାକୁ ମିଛରେ ପୋଲିସ କେସ୍ କରି ଏବଂ ଆମକୁ ସେ ଅସତ୍ ବ୍ୟବହାର କଲା, ଆମକୁ ଗାଳିଗୁଲଜ କଲା ଏବଂ ତା ଭାଇକି ତାକୁ ଗିରଫ କରିବା, ଗିରଫ କରି ତାକୁ ଅତ୍ୟାଚାର କରି ତାପରେ ଛାଡ଼ିଦେବା, ୟା ଦ୍ୱାରା କ'ଣ ହେଉଛି, ଏ ଗଣତନ୍ତ୍ର ପ୍ରକୃତରେ ଯାହା ଉଦ୍ଦେଶ୍ୟମୂଳକ ଭାବେ ଇଏ କରାଯାଉଛି। କାରଣ ଗଣତନ୍ତ୍ର ଇଏ ଲୋକାଭିମୁଖୀ ନୁହେଁ, ଗଣତନ୍ତ୍ରର ସ୍ୱାବଲମ୍ବୀ ନୁହେଁ କି ଗଣତନ୍ତ୍ରର ପ୍ରତିଫଳନ ଇଏ ନୁହେଁ। କାରଣ ଗଣତନ୍ତ୍ର ଲୋକାଭିମୁଖୀ ହେବା ଦରକାର, ଲୋକମାନେ ପାଖରେ ପହଞ୍ଚିବ, ଲୋକମାନଙ୍କର ସେବା କରି ଲୋକମାନଙ୍କର ବିଷୟବସ୍ତୁ ନେଇକି ସମାଧାନ କରିବ। ଆଜି ଯଦି ଗଣତନ୍ତ୍ର ଯଦି ନେଇକି ସଠିକ ବାଟରେ ଯାଉଛି, ତାକୁ ଆମେ ବେଠିକ ଢଙ୍ଗରେ ଦେଖିବା ଏବଂ ତା ମୁହଁକୁ ଚୁପ୍ କରିଦେବା ଏବଂ ବଳ ପ୍ରୟୋଗ କରି ଆଇନର ତାକୁ ଇଏ କରିକି ଆମେ ତାକୁ ବିଭିନ୍ନ ରୂପାନ୍ତର କରି ରୂପାୟନ କରି ତ ଅନ୍ୟ କ୍ଷେତ୍ରରେ ତାକୁ ଆମେ ଯଦି ଆଳ କରିକିରି ତାକୁ ଆମେ ଇଏ କରିବା, ବ୍ୟବହାର କରିବା ଅର୍ଥରେ, ତାହା ଅତ୍ୟନ୍ତ ନିନ୍ଦନୀୟ। ତେଣୁକରି ବିଜୁ ଜନତା ଦଳ ମୂଳରୁ କହୁଥିଲା, ଏବେ ବି କଲା, ଏହା ନିନ୍ଦନୀୟ ଘଟଣା। ତୁରନ୍ତ ଚାମେଲି ଓଝାଙ୍କ ଇଏରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଜଣେ ନୁହେଁ, ଯେଉଁମାନେ ଅଛନ୍ତି ସମସ୍ତ ତୁରନ୍ତ ଗିରଫ କରାଯାଉ ଆଉ ତାକୁ ପ୍ରକୃତରେ ନ୍ୟାୟ ଦିଆଯାଉ ନିଶ୍ଚିତ ରୂପେ। କାରଣ କାହିଁକି ନା ଭାବୁଥିବ କିଏ କିଏ ଆଉଛନ୍ତି, କ'ଣ ହେଉଛି କ'ଣ ନାହିଁ। ଆରେ ସିଏ ତ ସାଧାରଣ ଜଣେ ଲୋକପ୍ରତିନିଧି। ଲୋକପ୍ରତିନିଧି ହିସାବରେ ଅନେକ ଲୋକ ତା ପାଖକୁ ଯିବେ, ଅନେକ ଲୋକ ମଧ୍ୟ ୟାର ପ୍ରକୃତ ତଥ୍ୟ କ'ଣ ସମସ୍ତେ ଯିବେ ତାର ତଥ୍ୟ ନେବା ପାଇଁ ଏବଂ ପୁଙ୍ଖାନୁପୁଙ୍ଖ କ'ଣ ବିଷୟ ନାହିଁ। କାରଣ କାହିଁକି ନା ଜଣେ ଲୋକ ଆମ ପରା ସ୍ୱାଧୀନ ଭାରତର, ଆମେ ସ୍ୱାଧୀନ ଓଡ଼ିଶାର, ଆମର ଅଧିକାର ଅଛି। ଆମେ ବ୍ରିଟିଶରମାନଙ୍କୁ ସ୍ୱାଧୀନ ହେଲା ପରେ ଆମ ଅଧିକାରକୁ କିଏ ବନ୍ଦ କରିପାରିବେ ନାହିଁ। ଆମ ଅଧିକାର, ମୋର ଅଧିକାର କିଏ ଅଛି, ପୁଣି ଲୋକପ୍ରତିନିଧି, ତାର ସ୍ୱତନ୍ତ୍ର ଅଧିକାର ଅଛି। ସେ ନିଶ୍ଚିତ ଯିବ, ଅଫିସର୍ସ ମାନଙ୍କୁ ପଚାରିବ ଏବଂ ଅନ୍ୟାନ୍ୟ ଯେଉଁ ବିଭାଗକୁ ଯିବ, ଅନ୍ୟାନ୍ୟ ଇଏରେ ଯାଇକି ଆଣିବ, ଲୋକମାନଙ୍କ ପାଖରେ ଉତ୍ତରଦାୟିତ୍ୱ ସେ। ତେଣୁକରି ଏବେ ସ୍ପାଇ କ୍ୟାମେରା ଲଗେଇ ତା ବିଭିନ୍ନ ଇଏରେ ଗୋଟେ ଆହୁରି ମାନସିକତାର ଚାପଗ୍ରସ୍ତ କରୁଛନ୍ତି। ତେଣୁକରି ଏସବୁରୁ ମୁକ୍ତି କରାଯାଉ ଏବଂ ପ୍ରକୃତ ନ୍ୟାୟକୁ ଯାଉ ଏବଂ କାହିଁକି ଚାମେଲି ଓଝାକୁ କିଏ କିଏ ମାନେ ତାହେଲେ ଇନଭଲ୍ଭ ଥିଲେ, କ'ଣ ସେ ଚାହୁଁଥିଲା, କେଉଁ ବିଷୟ ପ୍ରତି କେଉଁ ଦିଗକୁ ଯାଉଥିଲା, କ'ଣ ଥିଲା ତାର ଦରକାର ଥିଲା ଯେ କ'ଣ ତା ଏରିଆରେ କାମ ହେଇପାରୁନଥିଲା ଏବଂ ସେ କେଉଁ ପ୍ରସଙ୍ଗକୁ ନେଇକି ଯାଇଥିଲା, ଏସବୁ ତଥ୍ୟକୁ ଯାଇକି ଯଦି ପ୍ରକୃତ ତାକୁ ନ୍ୟାୟ ମିଳିବ, ତାହେଲେ ପ୍ରକୃତରେ ସେଇଟା ଆମେ ଜାଣିବୁ ଯେ ଗଣତନ୍ତ୍ର ଅଛି ଏବଂ ଗଣତନ୍ତ୍ରରେ ପ୍ରକୃତ ଜଣେ ସରପଞ୍ଚକୁ ପ୍ରକୃତ ନ୍ୟାୟ ଦିଆଗଲା। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ହେଉଛି ସେ ଜଣେ ଲୋକପ୍ରତିନିଧି, ସେ ଜଣେ ସରପଞ୍ଚ ଅଛନ୍ତି, ତାଙ୍କର ସବୁ ରାଇଟ୍ସ ଅଛି। ସେ ତାଙ୍କର ଇମିଡ଼ିଏଟ୍ ଅଥରିଟି ହେଉଛନ୍ତି ବିଡ଼ିଓ, ବ୍ଲକ ଡେଭଲପମେଣ୍ଟ ଅଫିସର ହେଲା ତା ଇମିଡ଼ିଏଟ୍ ଅଥରିଟି। ସେ ଯାଇକି ତାଙ୍କର ଯେକୌଣସି ବିଷୟ ବାବଦରେ ସେ ନିଶ୍ଚୟ ଆଲୋଚନା କରିବେ, ପଚାରି ପାରିବେ, କୋଶ୍ଚିନ୍ କରିପାରିବେ।
ଚାମେଲି ଯେଉଁଦିନ କୋର୍ଟରେ ପୁଟଅପ୍ କରାଯାଇଥିଲା, ତାର ହେଲ୍ଥ କଣ୍ଡିସନ୍ ବହୁତ ଖରାପ ଥିଲା। ସେ କୌଣସି ତା ନାଁରେ ହେଇଥିବା ଆଲିଗେସନ୍ ଯେତେବେଳେ ଆମେ ତାଙ୍କ ସହିତ ଆଲୋଚନା କଲୁ, ସେ କୌଣସି ଉତ୍ତର ଦେଇପାରିଲାନି। ତେଣୁକରି ତାର ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ସୁଧୁରିବା ପରେ ଆଜି କେନ୍ଦ୍ରାପଡ଼ା ମେଡ଼ିକାଲରେ ତାକୁ ମୁଁ ଆଲୋଚନା କଲି ଏବଂ ତା ବିରୁଦ୍ଧରେ ହେଇଥିବା ସମସ୍ତ ଆଲିଗେସନକୁ ତାକୁ ପଚାରିଲା ପରେ ସେ ସମ୍ପୂର୍ଣ୍ଣ ଆଲିଗେସନ ମିଥ୍ୟା ଏବଂ ଜାଣିଶୁଣି ତାକୁ ଜେଲରେ ପୁରାଇବା ପାଇଁ ଆଉ ତାର ସ୍ୱରକୁ ବନ୍ଦ କରିବା ପାଇଁ ଯେଉଁ ଆଇନ ବେଆଇନ କାମ ସବୁ ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରିଥିଲେ ତାକୁ ତାର କଣ୍ଠରୋଧ କରିବା ପାଇଁ ସେମାନେ ତାକୁ ଜାଣିଶୁଣି ମିଛ କେସ୍ ଦେଇକରି ତାକୁ ବିହାଇଣ୍ଡ ବାରରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ସେ ଆଜି ମଧ୍ୟ ଜେଲରେ ଦେଖିଲେ ବ୍ରୁଟାଲି ଆସଲ୍ଟ ତାଙ୍କୁ କରାଯାଇଛି। ପୋଲିସ ମାନେ ତାଙ୍କୁ ବ୍ରୁଟାଲି ଆସଲ୍ଟ କରିଛନ୍ତି। ତାର ବିଭିନ୍ନ ଶରୀରର ବିଭିନ୍ନ ଜାଗାରେ ଇଞ୍ଜୁରି ମାନେ ଅଛି। ସେ ଲାଇଟ୍ରେ ଆଜି ମଧ୍ୟ ଆମେ
ଦଫା ଲାଗିଛି କ'ଣ?
ସେ ବହୁତ ଦଫା ମଧ୍ୟ ଲାଗିଛି, ଯେଉଁଗୁଡ଼ାକି 109 ଆଉ ଅଫିସରମାନଙ୍କୁ ଡିଷ୍ଟର୍ବ କରିବା ଅଫିସିଆଲ ଡ୍ୟୁଟି କଲାବେଳେ, ତାପରେ ଏଇସବୁ ଯେଉଁଗୁଡ଼ା ମାଷ୍ଟର ଟ୍ରାଇବୁଲ ଅଫେନ୍ସ ଲାଗିଛି, କିଛି ସେସନ୍ସ ଅଫେନ୍ସ ବି ଲାଗିଛି।
କେତେଟା ତା ନାଁରେ ଅଭିଯୋଗ ହେଇଛି?
ଆଜ୍ଞା,
ଅଭିଯୋଗ ତା ନାଁରେ ଏତଲା କେତେଟା ହେଇଛି?
ଏତଲା ଗୋଟାଏ ମାତ୍ର ଏତଲା ଆମ ପାଖକୁ ଯେତିକି ଆସିଛି କେସ୍ ତା ଗୋଟାଏ ଏତଲା ଆସିଛି, ଯେଉଁଟାକି ଜଣେ ଇନ୍ସପେକ୍ଟର ମ୍ୟାଡ଼ାମ୍ ତା ନାଁରେ ଦେଇଛନ୍ତି, ସବ୍ ଇନ୍ସପେକ୍ଟର ମ୍ୟାଡ଼ାମ୍, ଯେ ତାଙ୍କୁ ଡ୍ୟୁଟି କଲାବେଳେ ସେ ତାଙ୍କ ଆଙ୍ଗୁଠି ଫାଙ୍ଗୁଠି କ'ଣ କାମୁଡ଼ିଛନ୍ତି। କିନ୍ତୁ ଏ ବିଷୟରେ ଇଞ୍ଜୁରି ରିପୋର୍ଟ ଆସିଲା ପରେ ଦେଖାଯିବ। ଏବେ ତାର ସ୍ୱାସ୍ଥ୍ୟଗତ ସମସ୍ୟା ସୁଧୁରିଲା ପରେ ଆଲୋଚନା କରି ଆଜି କୋର୍ଟରେ ଦାଖଲ କରାଯିବ ତାର ବେଲ୍ ଆପ୍ଲିକେସନ୍। ହେଲା ପରେ ସିଡି ଇଞ୍ଜୁରି ରିପୋର୍ଟ ଆସିଲା ପରେ ଦେଖାଯିବ କ'ଣ ତା
କୋଉ କୋର୍ଟରେ ବେଲ୍ ରିଜେକ୍ଟ ହେଇଥିଲା, କୋଉ କୋର୍ଟରେ ବେଲ୍ ଆପ୍ଲାଏ କରାଯିବ?
ଏବେ ଏଇ ଯେଉଁ କୋର୍ଟରେ ଏବେ ଆମର କୋର୍ଟ ଛୁଟି ଚାଲିଛି, ଯେହେତୁ ଇନଚାର୍ଜ ଅଛନ୍ତି ଜଣେ JMFC city madam ଅଛି ଇନଚାର୍ଜରେ, ତାଙ୍କ କୋର୍ଟରେ ଆଜି ପୁଟଅପ୍ କରାଯିବ। ପୁଟଅପ୍ କଲା ପରେ ସେ ସିଡି କଲଫର କରିବେ, କଲା ପରେ ତା ବେଲ୍ ହିୟରିଂ ପରେ ଯାହା ହେବ।
କୋଉ କୋର୍ଟରେ ବେଲ୍ ରିଜେକ୍ଟ ହେଇଥିଲା? କୋଉ
ଏବେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ମୁଁ ବୁଝିଥିଲି। ସେ ଏବେ ସୁଦ୍ଧା ୱିକ୍ ଅଛନ୍ତି, ବଡିଲି ୱିକ୍ ଅଛନ୍ତି, ମେମୋରି ବି ତାଙ୍କର ଠିକ୍ ସେ କଥାବାର୍ତ୍ତା ବି କରିପାରୁନାହାନ୍ତି, ତାଙ୍କର ଦେହ ବି ଅସୁସ୍ଥ ଅଛି ବୋଲି ମୋତେ କହିଲେ। ସେଥିପାଇଁ ଆମେ ଚାହୁଁଛୁ ଯେଉଁଗୁଡ଼ାକ ତାଙ୍କର ସବୁ ଆଗରୁ ଆସଲ୍ଟ କରାଯାଇଛି ସେ ଇଞ୍ଜୁରି ଆଉ ଥରେ କରାଯାଉ, ରିକ୍ୱେସନ୍ କରାଯାଏ ଡକ୍ଟର ପାଖରୁ, ତାଙ୍କର ଏବେକାର କ'ଣ ସବୁ ଇଞ୍ଜୁରି ଅଛି ସେଗୁଡ଼ା ଆଉ ଥରେ ବି କୋର୍ଟକୁ ଉପସ୍ଥାପନ କରାଯାଉ।
କୋଉ କୋର୍ଟରେ ବେଲ୍ ରିଜେକ୍ଟ ହେଇଥିଲା ଆଉ କୋଉ କୋର୍ଟରେ କେତେ ତାରିଖ ଦିନ ପୁଣି ବେଲ୍ ମୁଭ୍ କରାଯିବ?
ପ୍ରଥମ ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଥିଲା, ସେ କୌଣସି କଥାବାର୍ତ୍ତା କରିପାରୁନଥିଲେ, କୌଣସି ବେଲ୍ ଆପ୍ଲିକେସନ୍ ସେତେବେଳେ ତାଙ୍କ ତରଫରୁ ଆଗତ ହେଇନଥିଲା, ଅବଜରଭେସନରେ ଥିଲା। ଆଜି ଦରଖାସ୍ତ ଦାୟର ହେବ ଏବଂ ସେଟା ବେଲ୍ ମୁଭ୍ ହେବ।
କୋଉ କୋର୍ଟରେ?
SDJM in charge ଅଛନ୍ତି, ତାଙ୍କରି କୋର୍ଟ ଆଜି କରାଯିବ। ଚାମେଲି ଯେଉଁଦିନ କୋର୍ଟରେ ପୁଟଅପ୍ କରାଯାଇଥିଲା ତାର ହେଲ୍ଥ କଣ୍ଡିସନ୍ ବହୁତ ଖରାପ ଥିଲା। ସେ କୌଣସି ତା ନାଁରେ ହେଇଥିବା ଆଲିଗେସନ୍ ଯେତେବେଳେ ଆମେ ତାଙ୍କ ସହିତ ଆଲୋଚନା କଲୁ ସେ କୌଣସି ଉତ୍ତର ଦେଇପାରିଲାନି। ତେଣୁକରି ତାର ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ସୁଧୁରିବା ପରେ ଆଜି କେନ୍ଦ୍ରାପଡ଼ା ମେଡ଼ିକାଲରେ ତାକୁ ମୁଁ ଆଲୋଚନା କଲି ଏବଂ ତା ବିରୁଦ୍ଧରେ ହେଇଥିବା ସମସ୍ତ ଆଲିଗେସନକୁ ତାକୁ ପଚାରିଲା ପରେ ସେ ସମ୍ପୂର୍ଣ୍ଣ ଆଲିଗେସନ ମିଥ୍ୟା ଏବଂ ଜାଣିଶୁଣି ତାକୁ ଜେଲରେ ପୁରାଇବା ପାଇଁ ଆଉ ତାର ସ୍ୱରକୁ ବନ୍ଦ କରିବା ପାଇଁ ଯେଉଁ ଆଇନ ବେଆଇନ କାମ ସବୁ ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରିଥିଲେ ତାକୁ ତାର କଣ୍ଠରୋଧ କରିବା ପାଇଁ ସେମାନେ ତାକୁ ଜାଣିଶୁଣି ମିଛ କେସ୍ ଦେଇକରି ତାକୁ ବିହାଇଣ୍ଡ ବାରରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ସେ ଆଜି ମଧ୍ୟ ଜେଲରେ ଦେଖିଲେ ବ୍ରୁଟାଲି ଆସଲ୍ଟ ତାଙ୍କୁ କରାଯାଇଛି। ପୋଲିସ ମାନେ ତାଙ୍କୁ ବ୍ରୁଟାଲି ଆସଲ୍ଟ କରିଛନ୍ତି। ତାର ବିଭିନ୍ନ ଶରୀରର ବିଭିନ୍ନ ଜାଗାରେ ଇଞ୍ଜୁରି ମାନେ ଅଛି। ସେ ଲାଇଟ୍ରେ ଆଜି ମଧ୍ୟ ଆମେ
ଦଫା ଲାଗିଛି କ'ଣ?
ସେ
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।